ହସନା, ହସନା। ସେ ହସୁଛନ୍ତି, ହଁ, ସେ ହସନ୍ତୁ, ତୁ ହସିବୁନି। ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତେବେ ସମୟ ଆସିକି ହେଇଗଲାଣି 9ଟା, ଆଉ ଯେଉଁଠି ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି, କାହିଁକିନା ସକାଳୁ ଆଜି ଢେର ସାରା କାମ ଥିଲା। ଯେମିତି ଆପଣମାନେ ଜାଣିଛନ୍ତି, ଯେତେବେଳେ ମୁଁ ଟିକେ ଟାଇମ୍ ପାଇ ମୁଁ ମୋ ଘରର ଯତ୍ନ ନେବା ପାଇଁ ଭଲ ପାଏ। ଆଜି ହେଲା ଘର ଗୋଟେ ପାଖରୁ ସବୁ ଧୁଆ ଧୁଇ କରିଦେଲି, କାହିଁକିନା ବହୁତ ଟାଇମ୍ ହେଲାଣି ସୁଟ୍ ଏମିତି ସବୁ ହେଇ ହେଇ ହେଇକା ମାନେ ଆଉ ଜମା ସମୟ ନଥିଲା। ତ ଆଜି ସେଇ ସବୁ ବହୁତ ସଫା କରିଦେଲି। ତ ଯେମିତି ଆପଣମାନେ ଗଲା କାଲି ବ୍ଲଗ୍ ଦେଖିଥିବେ, ମୁଁ ପାର୍ଲର ଯାଇଥିଲି, ଆଉ ଯାହା ଯେମିତି ମୋର ଥିଲା ଟିକେ, ମୁଁ ତ ଏତେ ପାର୍ଲର ଯାଏନି ବହୁତ, ମାନେ କେବେ କେବେ ଯାଏ, କୋଉ ବର୍ଷକୁ ଥରେ ଲେଖା ଯାଏ, ନହେଲେ ନାହିଁ। ତ କାଲି ଯାଇଥିଲି, ଆଉ ସେଠି ମଧ୍ୟ ମୁଁ ମୋର ହେୟାରର ସ୍ପା କରିଥିଲି ଆଉ ଫେସିଆଲ୍ କରିଥିଲି। ତାପରେ ଆସିକି ଆଉ ଏତେ ଟାୟାର୍ଡ଼ ଲାଗିଲା କି ମୁଁ ଶୋଇପଡ଼ିଥିଲି। ତାପରେ ଦେଖନ୍ତୁ, ମୁଁ ଆସିକି ଘରେ ମେହେନ୍ଦି ବନେଇଥିଲି। ଆକ୍ଚୁଆଲି ଏଇପଟ ମେହେନ୍ଦିଟା ମୁଁ ବନେଇଛି, ଏଇପଟଟା ମୁଁ ବନେଇଛି, ଏଇପଟଟା ରିକି ବନେଇଛି, ହେଲା, ଏଇପଟଟା ଲକି ବନେଇଛି। ତ ପୁରା ଚାରି ତିନି ଜଣ ମିଶିକି ମୋ ହାତର ମେହେନ୍ଦି ବନା ହେଇଛି, କାହିଁକିନା ଆଜି ଆମେ ଗୋଟେ ସ୍ପେଶାଲ ଜାଗାକୁ ଯିବା, ଗୋଟେ ସ୍ପେଶାଲ ସ୍ଥାନକୁ ଯିବା। ସେ ଜାଗାଟା ଯେତିକି ସ୍ପେଶାଲ, ସେଠି ଯେଉଁ କାମଟା ବି ହେଉଛି ସେଇଟା ବହୁତ ହି ସ୍ପେଶାଲ ମୋ ପାଇଁ, ମୋ ବହୁତ ଖୁସିର କଥା। ତେଣୁ ଆପଣମାନେ ଥମ୍ବନେଲ୍ ଦେଖିକି ଅଲରେଡ଼ି ସବୁ କିଛି ବୁଝି ସାରିବେଣି। ତେଣୁ ଯାହା ବି ହଉ, ଆଜିର ବ୍ଲଗ୍ଟି କେମିତି କ'ଣ ରହିବ ମୁଁ ଆପଣମାନଙ୍କୁ ସେୟାର ନିହାତି କରିବି। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓ ଶେଷରେ ପୁରା ଲାଇକ୍ ଦେବେ ଆଉ କମେଣ୍ଟ ନିହାତି କରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ମୁଁ ଏବେ ଯାଉଛି ମନ୍ଦିର। ମନ୍ଦିରରୁ ଆସିଲା ପରେ ଆମମାନେ ଦେଖା ହେବା, କାହିଁକିନା ମୋବାଇଲରେ ଚାର୍ଜ ଆସି ସାରିକି ମୁଁ ବି ଲଗେଇ ସାରିଲିଣି ଚୁଡ଼ି। ତ ମୁଁ ପିଙ୍କ କଲର୍ ଶାଢ଼ୀ ହିଁ ପିନ୍ଧିବି। ତ ଗୋଟେ କଥା ଆପଣଙ୍କୁ ଏଇଠି କହି ରଖିବି, ଆକ୍ଚୁଆଲି ନିଜ ମା ଠାରୁ କେତେ ବି ସ୍ନେହ କେହି ଦେଇଦେଲେ, ଦେଖିଥିବେ ଆପଣମାନେ, ଛୁଆମାନେ ଯାହା ବି ହେଲେ ତାଙ୍କ ମାଆକୁ ଆଟ୍ରାକ୍ଟ କରନ୍ତି। ଏ ଦୁଇଟା ଯାକ ପିଲା, ବିଶ୍ୱାସ କରିବେନି ଆପଣମାନେ, ତା ମା ବି ଆମ ଆଜି ଯାଉଛି ଆମ ସହିତ, ଆମେ ସମସ୍ତେ ମିଶିକି ଯାଉଛୁ। ତ ତା ମା ସେଠି ସଜବାଜ ହେଉଛି। ମୁଁ କହିଲି ଯା ତୋ ମାମା ପାଖକୁ, ସେଠି ପିନ୍ଧେଇଦେବ, ଲଗେଇଦେବ। ଜମା କହୁଛି ନାଇଁ, ତୁ ଚାଲ ସେଘରୁ ମୋତେ ପ୍ୟାଣ୍ଟ ସାର୍ଟ ଆଣିକି ଦେବୁ, ତୁ ଆସି ମୋତେ ପିନ୍ଧେଇଦେବୁ। କୁହନ୍ତୁ। ହଁ ବା, ତା ପ୍ୟାଣ୍ଟ ଧରି ବୁଲିବା ପିନ୍ଧୁଛି ପରା। ମାନେ ସକାଳୁ 10 ହଳ ପ୍ୟାଣ୍ଟ ସାର୍ଟ ବଛା ସରିଲାଣି, କୋଉଟା ବି ହେଇପାରୁନି। ଏଇଟା ବେଶୀ, ଏଇଟା ମୋର ବେଶୀ, ମୁଁ ପିନ୍ଧିବି ଆଉ କ'ଣ। ମୁଁ ନେଲ୍ ପାଲିସ୍ ଟିକେ ଲଗେଇନି। ମୁଁ ତା ମା ସବୁ ନେଲ୍ ପାଲିସ୍ ଅତର ସବୁ ଲଗେଇକି ବଇଛି, ମୁଁ ନେଲ୍ ପାଲିସ୍ ଟିକେ ବି ଲଗେଇନି। ଚାଲ। ଆରେ ସେ ଭାବ ଲଗେଇବା ପାଇଁ ବି କଣ ଯିବୁ, ତୋ ରସଟା ପିନ୍ଧେଇଲୁ। ମୋ ତ ହିରୋ ଲାଗିଲା ଆଉ। ମନେ ପକେଇ ବାଟରୁ ଗୋଟେ ବେଲ୍ଟ କିଣି ନେଇଯିବେ ନା। ହଁ ଚା, ଇଏ ପୁରା ଡିଟୋ ଅନି ଭାଇ ଭଳିଆ ଦେଖାଯାଉନି? ଇଏ ଅନି ଭାଇ। ଆଁ ଇଏ ସବୁ କଥାରେ ମୁଣ୍ଡ ଖେଳଉଛି। ଚାଲନ୍ତୁ ଟିକେ ନେଲ୍ ପଲିସ୍ ଲଗେଇବି ବୋଲି ଯେ ଭଗବାନ, ଯୋଉମାନେ ତ ଝିଅ ଜନ୍ମ କରିଛ ଭଲ, ତମ ଝିଅମାନେ ତ ହେଲେ ଟିକେ ମାକୁ ଦୟା ପାଇବେ, ହଁ ଟିକେ ମାଟା ମୋର ଲଗଉ କି ପିନ୍ଧୁ। ଇଏ ଯୋଉ ଅଣ୍ଡିରା ଟୋକା ଆମ ଘରେ ପଲେ ନାହାନ୍ତି, କହନ୍ତି ମେହେନ୍ଦି ଲଗେଇବୁ, ନେଲ୍ ପାଲିସ୍ ଲଗେଇବୁ, ଅଳତା ଲଗେଇବୁ। ଆଉ ଯୋଉ ସାନଟା ଆମର ଗୋରା ଧକ୍ ଧକ୍, ଏଟା ଅକସ୍ମାତ ଝିଅ ହଉ ହଉ ପୁଅ ହେଇଗଲା ଏକଦମ। ସେ ଗୋଟେ ଝିଅ ପିଲାଙ୍କ ଗୁଣ ସବୁ, ମୁଁ ନେଲ୍ ପାଲିସ୍ ଲଗେଇବି, ମୁଁ କଣ ଲଗେଇବି, ମେହେନ୍ଦି ଲଗେଇବି, ମେହେନ୍ଦି ଅଳି ଲେଲେ, ନେଲ୍ ପାଲିସ୍ କହୁଛି ଲେଲେ, ମେହେନ୍ଦି କହୁଛି ପେହେନ୍ଦି, ଆଉ ଅଳତାକୁ କହୁଛି ଅଳି କି, ଆଉ ଅତରକୁ କହୁଛି ଅତ। ହେଲା କଲ, ମୁଁ ନେଲ୍ ପଲିସ୍ ଟିକେ ଲଗେଇବି ବୋଲି ମତେ ମାନେ ଲଗେଇବି, ମାନେ ଆଜି ମୋ ନେଲ୍ ପଲିସ୍ର କମ୍ବିନେସନ୍, ମୋ ହାତ କେମିତି, ମୁଁ ନେଲ୍ ପଲିସ୍ କେମିତି ଲଗଉଛି। ହେଲା ବଡ଼ କଲ ବଲ ଲଗେଇବି ପାରୁନି। ଭାବିଥିଲି କାରରେ ଲଗେଇବି ଯେ ନାଇଁ, କୋଳରେ ପୁଣି ମୁଁ ଧରିବି ଗୋଟେ ଆଣ୍ଡା ବାଚା। କାରରେ ଲଗେଇଲେ ନଖ ଗୁରା ମୋର କେଡ଼େ ସୁନ୍ଦର ସୁନ୍ଦର ନଖ ସାଇଜ କରିଥିଲି ମୁଁ। ହଁ, ଲଗେଇବି ବୋଲି ଟିକେ ବାଗେଇକି ନେଲ୍ ପଲିସ୍, ନେଲ୍ ପଲିସ୍ଟା କୋଉ ବାଗରେ ଲାଗିଲା, ଖାଲି ତ ସବୁ ମାନେ ଅସାଇଜ ହେଲା ଭଳିଆ ହେଇଛି। ଏତେ କାଲି କାମ ବ୍ୟସ୍ତ, ଆଉ ବିଶ୍ୱାସ କରିବେନି ହାତ ନଖଟା ବୁଡ଼େଇ ବି ପାରିଲିନି ମେହେନ୍ଦି। କେବେ ସେମିତି ମେହେନ୍ଦି ଲଗାଇନି, ଆପଣମାନେ ଜାଣିଛନ୍ତି ମେହେନ୍ଦି ଲଗେଇବାରେ ମୁଁ ପୁରା ଚୁଜି, ଟିକେ ଭଲରେ ହାତ ଭର୍ତ୍ତି କରିକି ମେହେନ୍ଦି ଲଗାଏ। ନେଲ୍ ପଲିସ୍ ଠିକ୍ କ'ଣ ଦେଖାଯାଉଛି ନେଲ୍ ପଲିସ୍, ବୋପା ମା। ତ ଆକ୍ଚୁଆଲି ମୋର ଏଇ ରାନୀ କଲର୍ର ଚୁଡ଼ି ନଥିଲା, ତ ଟିକେ ପିଙ୍କ କଲର୍ର ତା ଦେହକୁ ଲଗେଇ ଦେଇଛି। ଆପଣ ମୁଁ ଖାଲି ସଜ ଫୋନ୍ କଲାଣି, ଫୋନ୍ କଲାଣି। ଯେତେବେଳେ ଆମ ଘର କାମ କ'ଣ ଥିବ ସେ ଏମିତି ଡେରି କରିବେ ଜାଣି ଶୁଣିକି। ଆଉ ତାଙ୍କ ଘର କାମ ହଉ, ତାଙ୍କ ବନ୍ଧୁବାନ୍ଧବ କାମ କ'ଣ ହଉ, ସେ ସକାଳୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଦେବେ, ଶୁଆଇ ଦେବେନି ଦ୍ୱିପହର ଯାକ। ଆମ ଗାଁ ଠା କାମ ହେଲା ବେଳକୁ ସେ ଏମିତି ଜାଣି ଶୁଣିକି କରନ୍ତି କି କ'ଣ କେଜାଣି। ଏମିତି ଦୋକାନରେ ଖାଲି ଗ୍ରାହକ ପଳେଇ ଯାଉନ୍ତି, ସବଳଙ୍କ କଥା ଶୁଣିଲା ବୋଧେ ପଳେଇ ଯାଉନ୍ତି। ନାଇଁ, ଆଜି ସବଳଙ୍କ ଯିଏ ତ ଆମେ ଚାଲ ଡିଷ୍ଟର୍ବ କରିବୁ ଦୋକାନରେ। ଆଉ ସବୁ ଭାଇଟା ଏତେ ସିପୁଟା ଏତେ ଥର ଫୋନ୍ କରିକି କହିଲେଣି, ଭାଇନା ଟିକେ ଜଲ୍ଦି ଆସିବ, ଆଜି ଆକ୍ଚୁଆଲି ରାନୁ ର ନିର୍ବନ୍ଧ ହେଲା।
ଏନଗେଜମେଣ୍ଟ ହେଉଛି ସିଦ୍ଧେଶ୍ୱର ମନ୍ଦିର ନିରାକାରପୁରଠି। ଯେଉଁମାନେ ଅଛନ୍ତି ସେଇପଟରେ ମୋ ସବସ୍କ୍ରାଇବର, ଆଜି ସେମାନଙ୍କ ସହିତ ଯଦି ହୁଏ ମୁଁ ଦେଖା ବି ହେଇପାରେ। ହେଲା ତ, ସେଇଠି ମୁଁ ସକାଳୁ କେତେବେଳୁ ଫୋନ୍ କଲିଣି। ହଁ, ଶାଳୀଟା ବାରମ୍ବାର ଫୋନ୍ କରୁଛି, ଶଳାଟା ଫୋନ୍ କରୁଛି, ନାଇଁ ପହଞ୍ଚିବି ବୋଲି ଗୋଟେ ଥଏ ତମର ଗୋଟେ ଇଏ ନାହିଁ। ସେ ଗୋଟେ ଆକ୍ଚୁଆଲି ମେକଅପ୍ ଯିଏ ଦେଉଛନ୍ତି ତାକୁ, ସିଏ ଆକ୍ଚୁଆଲି ରଶ୍ମି ପାର୍ଲର ଯେଉଁ ଆମର ଖୋର୍ଦ୍ଧାରେ ନା, ତାଙ୍କୁ ମୁଁ କହିଲା ପରେ କହିକି ମୁଁ କେବେଠୁ ତାଙ୍କୁ ଆଡ଼ଭାନ୍ସ ଦେଇକି ତାଙ୍କୁ ଇଏ କରିଥିଲି। ସେ ଯାଇକି ମେକଅପ୍ ଦେଉଛନ୍ତି ଘରଟା। ମୁଁ ଟିକେ ଯାଇଥାନ୍ତି ସେଠି ଗାଁ ଟେକି ମେକଅପ୍ଟା ଟିକେ ଦେଖିଥାନ୍ତି କେମିତି କ'ଣ ହେଇଥାନ୍ତି। ଇଏ ଲୋକ ତ ଏଇଠି ଆସିକି 11ଟା ହେଲାଣି, ବାହାରିବି କ'ଣ? ମୋତେ ପୁଣି କୁହନ୍ତୁ ତୁ ଲଗାବି ନାହିଁ। ହଁ, ଏଇନା ନିଜର ହଜାରେ ଆଡ଼ିକିନି ଏଇନା ସଜ ବେଶ ହେବେ, ସେଠୁ ଇଏ ସିଏ। ତାଙ୍କୁ ସେ ଲୋକକୁ କହିବି ମୁଁ ଏଡ଼ିକି ଅଳସୁଆ ମଠୁଆ। ନାଇଁ, ଅଳସୁଆ ମଠୁଆ ନା, ଶ୍ୱଶୁର ଘର କଥା କହିଲେ ଭାରି ମଠୁଆ, ଶ୍ୱଶୁର ଘର କଥା କହିଲେ ଭାରି ମଠୁଆ, ଆଉ ଯୁଆଡ଼େ କହିଲେ ଭାରି ଟେଙ୍ଗେ ଟେଙ୍ଗେ ହେଇକି ବାହାରି ପଡ଼ିବ। ଶ୍ୱଶୁର ଘର ବୋଧେ ତେଲ ତତେଇକି ତାଳୁରେ ମାଡ଼ି ଦେଇଛନ୍ତି। ସବୁ ପୁଅ ପିଲା ଏମିତି କି ଏଇ ଲୋକଟା ଏମିତି କି ଜାଣେ। ଯାହା କରିବା କଥା ତୁ କରୁନୁ, ମୋ ଉପରେ ଇଏ କରନା। ମୁଁ ମୋର ଦୋକାନ ଭଲ, ମୁଁ ଭଲ, ମୁଁ କୁଆଡ଼େ ଆଉ ଏମିତି କହୁନ। ଆଉ ଗୋଟେ ଡ୍ରାମା ହେଉଛି, ନାଚ ଡ୍ରାମା। ବୋପା ମା, ସେ ଅର୍ଦ୍ଧ ନଙ୍ଗଳା ହେଇକି ପଳେଇବେ, ଅଧା ପ୍ୟାଣ୍ଟ ପିନ୍ଧିକି ଦୌଡ଼ିକି ପଳେଇବେ। ଆସୁନା। ମୁଁ ଯେତେବେଳେ ଆମ ସବୁବେଳକୁ ଗଲାବେଳକୁ ମୁଁ ଏମିତି ଟେନସନ୍ ହେଇକି ଯାଏ ସବୁବେଳେ ଏଇଥିପାଇଁ, କାରଣ ମୁଁ ଚାହୁଁଥାଏ କ'ଣ ଗୋଟେ ଦିନ ଯିବି, ଟିକେ ଅଧିକ ଜଲ୍ଦି ପଳେଇଲେ ଟିକେ ଟାଇମ୍ କାଟିକି ଗାଁରେ ଟିକେ ଆସିବି, କିନ୍ତୁ ହେଇପାରେନି ସେ ଜିନିଷ। ଆଉ ଯେଉଁଠିକି ଚାହୁଁନଥିବି ଯିବାକୁ, ସେଠି ଯାଇକି ସକାଳେ ଲୋକ ମୋତେ ବସେଇଥିବ ନେଇକି। ଆରେ ଆସୁନା, ତମେ ଖାଆନି, ବାଟରେ ଖାଇବ। ଚାଲ, ଖାଇବାକୁ ଦେବିନି, ଦେଖିବି ଆପଣମାନେ, ଖାଇବାକୁ ଦେବିନି, ବାଟରେ ନେଇକି ଖୁଆଇବି। ଘରୁ ବାହାରି ପଡ଼ିଲେ ତ୍ରାହି। ମୁଁ ଟିକେ ଚାହୁଁଛି ଆମ ଘର ଲୋକ ମୁଁ ଟିକେ ଦେଖିବି, କ'ଣ କରିବି। ଏ ଲୋକ ପାଲା କରୁଛି। ଗାଁକୁ ଯିବାର ଏକ୍ସାଇଟମେଣ୍ଟ ଜାଣିଥିବ ସବୁ ଝିଅମାନେ କେମିତି, କେତେ ବି କ'ଣ ହେଇଯାଉ, ଶାଶୁଘର କୋରଡ଼ପତି ହେଇଥାନ୍ତୁ, ସୁନାରେ ଝୁଲୁଥା, ବଟ୍ ବାପଘର ବାପଘର। ମୋ ଚୁଟିଟା ଭଲ ଲାଗୁଛି ଆପଣମାନେ ଦେଖନ୍ତୁ। ଖାଲି ଟିକେ ଖାଲି ଷ୍ଟ୍ରେଟନର୍ ଚଲେଇଥିଲେ ସେ ପରମାନେଣ୍ଟ କରିବି ଆଉ, କାହିଁକିନା ଏଠି ସ୍ପା ଫା ସବୁ ସୁବିଧା ହେଇଗଲାଣି, ଏଥର ଷ୍ଟ୍ରେଟନିଂ କରିଦେବା। ବଢ଼ିଆ ଦେଖାଯାଉଛି ନା? ବିଶ୍ୱାସ କରିବେନି, କାଲି ସଇଲା କି ନାହିଁ? ମୁଁ ଗଲିଣି, ସରିଲା କି ନାହିଁ? ଏଇ ତ ସବୁ ବନ୍ଧୁବାନ୍ଧବ ଗଲା ବେଳକୁ ଜଲ୍ଦି, ଆମରି ଘର କଥା କହିଲା ବେଳକୁ ତମର ଏମିତି ହଇରାଣ। ହଁ, ମାନେ ବଡ ଜ୍ୱାଇଁ ବୋଲି ଅଧିକ ସ୍ନେହ କଲା ନା କଣ ତେଲ ଲାଗୁଛି ତମଠି? ହଁ, ସବୁଠୁ କହୁନ୍ତୁ ତ ଅମିୟ ଭଲ, ଅମିୟ ଭଲ କି ତେଲ ମାରୁଛି। ଆଉ ଅମିୟ ପକ୍କା ଖଣ୍ଡେ, ଅମିୟକୁ ଯିଏ ଚିହ୍ନି ନଥିବ ତା ଘର ଲୋକଙ୍କୁ ଚିହ୍ନିଥିବ ସେ। ହାରାମି, ହାରାମିଙ୍କ ଗୁରୁ ଅମିୟ ମହାପାତ୍ର। ଶୁଣ, ଆଉ ତମର କଣ ଯେ ବେଉତ ହଉଛି?
ପୂଜା କରୁଛନ୍ତି।
ହଉ, ଗଲା ବେଳକୁ କଣ ଗୋଟେ ମୁଁ ରାନୁ କହୁଛି, ମୁଁ ଭାଇନାଙ୍କୁ କହିଲି ଲିଜା ଦି ମତେ ଆସିକି ଟିକେ ଏଠୁ ନବ। ଆଉ କଣ ମୁଁ ତ କଣ ବି ଗୋଟେ ବସି ବାହାଇକି ଗୋଟେ ଯିବି, କଣ ତା ପାଇଁ କରିପାରିବି? ଦୟାକରିକି ମୋ ଉପରେ କେହି ମାନ ଅଭିମାନ କରନି। ମତେ ଏମିତି ଗୋଟେ ସ୍ୱାମୀ ଦେଇଛ ଯିଏ କଣ ଅଷ୍ଟ ମଠୁଆ, ଅଷ୍ଟ ମଠୁଆ, ମାନେ ଯଦି ଗର୍ଭବତୀ ମହିଳା ଟିକେ ଯାଉଥିବ ସେ ବାଟରେ ପିଲା ଜନ୍ମ କରି ପକେଇବ, ଏମିତି। ଫାଇନାଲି ଆମ ପୁରା ଫ୍ୟାମିଲି ଏବେ ଗାଡ଼ି ଭିତରେ ସମସ୍ତେ ଘୁଷି ଶୋଇପଡ଼ିଲେ, ଆଙ୍ଗୁଠି ଚୁଚୁମି ଚୁଚୁମି। ଭାଇନା, ମୋ ସାହେବ ବାବୁ, ଆମି। ତ ଚାଲନ୍ତୁ, ଏବେ ଯାଉଛୁ ଆମେ ଆମ ଗାଁକୁ। ଏ ଯୋଉ ଖରାକୁ ମୁହଁ କଣ ଦେଖାଯାଉଛି ମୋର? ଶୁଖିଲା ଦେଖାଯାଉଛି ନା? ନାଇଁ ଲୋ, ମୁଁ ଜାଣିଛି ବି ମୋ ମୁହଁ ଶୁଖିଲା ଦେଖାଯାଉଛି ବା।
କଣ ଲଗେଇଲୁ ଯେମିତି ଦେଖାଯାଉଛି?
କିଛି ଲଗେଇ ମାନେ ଲଗେଇଛି ତ, କ୍ରିମ୍ ଲଗେଇଛି ତ।
ଆଉ ଗୋଟେ କଣ?
କିଛି କିଛି କାଜଲ ତ ଲଗେଇଛି, ପାଉଡର ତ ଲଗେଇଛି।
ନାଇଁ, ସେ ଯୋଉ କାଲି ଯୋଉ ଫେସିଆଲ ହେଇଥିଲୁ ସେଥିପାଇଁ। Vijay Mohapatra going house house ସେଖୁ ମାମୁ ବ୍ୟାଗ ଥିବା ବ୍ୟାଗ ଏ ବୋଲ।
ଆଉ ଫାଟିଗଲା ଭାଇ। ଚାଲ ଘରକୁ ଚାଲ, ମୁଣ୍ଡ ନମସ୍କାର।
ସେଇଠି ନିଅ ନା ଭାଇନା।
ସମସ୍ତେ ଏଠି ଅଛନ୍ତି ଆଉ କଣ?
କଣ କହୁଥିଲ? ସେଇପଟେ ଯିବ, ଆଗକୁ ଯାନି।
ଏଇ
ତୁ ତୁ ମୋ ଛାତିରେ ଲାଗେ।
ମୁଁ କହୁଛି, ମୁଁ ମାନେ ଗଲା ବେଳକୁ ମୋ ଝୁଲିଆ ଆଇ ମତେ ବାଡ଼ି ଖାଇ ଯାଉଥାନ୍ତା।
ମାନସ।
ଏଇ ଘରେ।
ହଁ।
ଆଉ କଣ ଖାଇବା କରୁଛନ୍ତି ଦିଦି? କିଛି ଖାଇଲେନି? ହେଲେନି ତ। ଚାଲନ୍ତୁ, ମୁଁ ରଶ୍ମିକି ଆକ୍ଚୁଆଲି ପଠେଇ ଦେଇଥିଲି ଆଗୁଆ। ମୁଁ କହିଲି ଯାଇକି ଟିକେ ଆମ ରାନୁକୁ ମେକଅପ୍ କରିଦେବ। ଯାହା କଥା ହେଇକି ଆସିବ। ଇଏ ତ ଇଏ ଲୋ ଝିଅ ଆମର ମାରି ତ ବାହା ହେଇଯିବ ଆଉ। ଏଇ କାର ଭିତରେ ରହିଲା ବାବୁ, ମାଉସୀର କ୍ଲିପଟା କାର ଭିତରେ ରହିଲାଣି ଦଉଟି। ଏଇ ବାପା ଯୋଉଠି କଣ ସେ ହ୍ୟାଣ୍ଡେଲ ପେଣ୍ଟାଲ କଣ ମାରୁଛି ସେ। ବଢିଆ ହେଇଛି ମେକଅପ୍ ଦେଖିବ। ହଁ, ଭଲ ଦେଖାଯାଉଛି। ଆଉ କିଛି ଲଗେଇବନି ବେକରେ, ଆଉ କିଛି ପକେଇବାନି। ପକେଇଦେଲେ ହଁ, ଭଲ ଦେଖାଯାଉଛି। ଜୋଇଁ ଯେମିତି
ପଠେଇଦେବେ ତ ଫଟୋ କହିଥିଲେ।
ଯାହା ଆଉ ଟିକେ ଲିପଷ୍ଟିକଟା ଉପରକୁ କରିଥାନ୍ତେ। ଏଇ ଆରେ।
ସେ ମୁଁ ଜାଣିକି ଠିକ କରିଛନ୍ତି।
ସୁନ୍ଦରିଆ ଦେଖାଯାଉଛି। ରଶ୍ମି ହାତର ଯାଦୁ। ମୁଁ ତ ଭଲିକି ଗଲି, ମୋ ମା ମତେ ବାସିରେ ପଚାରିଲାନି। ମା କାହିଁ ପଚାରି ହଉ।
ମା ତ ଏତେ ବ୍ୟସ୍ତରେ ଯେ ଆଉ କହନି।
182 କିଏ? 182 କିଏ? 182।
ଝିଅ ଲିଟିଆନି ଆସିନି?
ଆସିବନି ବା।
ତମର ଫୋନ ପେ ଅଛି ଝିଅ? ହଉ, ତାହେଲେ ତମେ ଯାଅ, କିଛି ବ୍ୟସ୍ତ ନାହିଁ।
ଲଗା କ୍ଲିପଟା ମେନ୍।
ସେ ଲିଜା ତାହେଲେ କହିଲନି, କ୍ଲିପଟା ଦେଇ ଦେଇଥାନ୍ତେ।
ଗାଡ଼ିରେ ତ ଆଣିଦେଇଥିଲି।
ହଁ, ମୁଁ ଫୋନ ପେ କଲେ କହିବି। ଭାଇ ଭଉଣୀ ଯାଉ କଣ୍ଢା ପକେଇବା ପକେଇ ଦାଣ୍ଡରେ ବେକରେ କଣ୍ଢା ପକା ପକଉନୁ। ଆରେ ପକା, ତୁ ମତେ ମ୍ୟାଚ୍ କରୁନୁ, ମୋ ଭାଇ ଭଳିଆ ଦେଖାଯାଉନି, ଫିର୍ ବି କହିଦଉଛି ଟିକେ ଦୟାରେ। ଚାଲନ୍ତୁ, ରନେଇ ପନେଇ ଫାଇନାଲି ବିଦାୟ। ଖାଉଛି ତ। ଦେଖନ୍ତୁ ଫାଇନାଲି ଆମ ରାନୁକୁ। ଇଏ ଅନେଇଲା ରଶ୍ମି, ଏଇଟା ଏମିତି ରହିବ ନା, ମାନେ ପିନ୍ ଅପ୍ ରହିବ ତ? ମୁଁ କହୁଥିଲି ଖୋଲିଦେବା ବୋଲି।
ଖୋଲିଦେଲୁନୁ, ଖୋଲି ଯାଉଛି ପ୍ଲେଟ୍।
ମାନେ ପ୍ଲେଟ୍। ଆଚ୍ଛା।
ଏଇ ଶାଢ଼ୀଟା ଠିଆ ହେଲା ଭଳିଆ।
ଠିକ, ହଁ, ଏଇ ଶାଢ଼ୀର ବା ଏବେ ଏମିତି ସବୁ ଚାଲିନି କି? ହଁ, ହଉ, ଥାଉ, ଭଲ ଦେଖାଯାଉଛି। ହଁ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। Ready ready. ଟ୍ରେନର ଆଇଲା, ଟ୍ରେନର। ଗୋଟିଏ ନମସ୍କାର ହବୁ, ଏଇଟା ରହିଯାସି ପରମ୍ପରାରୁ। କାହିଁକି କାହିଁ କରିବିନି? ନାଇଁ, ଓଠରେ ଅଧିକା ହେଇନି, ଚାଲ।
ଆସେ। ଆଉ ତାପରେ
ନାଇଁ। ନାଇଁ, ଠିକ ଅଛି। ଆସ ରସ।
ହେଇଛି, ହଁ, ହେଇଛି।
ଆଜ୍ଞା, ଟିକେ ବୁଲି ଆସ। ଆପଣ ଏଠି ଆସନ୍ତୁ। ଆଜ୍ଞା।
ସେ।
ଝିଅ ଆମର ଯିବ ଏଠି ଗଲେ କିଛି ଅସୁବିଧା ନାହିଁ, ଆମେ କଣ।
ନିଅନ୍ତୁ, ନେଇଯାଅ। ଯିବା।
ପବନ ହଉଛି, ସେଇ ଘରକୁ ପଳା। ଏଇ ଘରେ ଫ୍ୟାନ।
ହଁ ବା ମାମା, ଦେଖୁନୁ, କାହ୍ନାକୁ ଦେଖାଉଛି, କହୁଛି ଦେଖେ କେତେ ଓଜନିଆ ମୁଦି ଇଏ ଟିକେ।
ମୁଣ୍ଡିଆ ମାରି ମାରେ ମୁଣ୍ଡିଆ।
ଜୋର ଜବରଦସ୍ତି।
ହଁ, ମାରିଛି ମୁଁ।
ମାରେ।
ଆରେ, ମୁଁ ମାରିଛି। ହଁ, ମାରିଛି ପରା। ହଁ, ମାରିଛି।
ମାନସ ଭାଇ, କଣ କହିବ?
ଆପଣମାନେ ଦେଖନ୍ତୁ, ଏଇଟା ମୋ ନିଶାନି, ମାନେ ଏମିତି ଧରିବେ।
ଦେଖିଲା
ହୁଁ, ଭଲ ଅଛି।
ପଥର ଲେଖେଇଛି ପରା। ବୋପା, ଇଏ ଓଜନ କଲା କିଲୋ କଲା ହେଲା ଇଏ। ସବୁ କଥାରେ ଏମିତି ଏମିତି କରିବ ସେ। ତା ଏନଗେଜମେଣ୍ଟ ମୁଦି ଦେଖ।
ଶୁଣା କଣ?
ଇଏ ହେଲା ଟୁଇଙ୍କିଲ ହେଇଛି।
ଟୁଇଙ୍କିଲି ମୋବାଇଲ।
ମାମା, ଦେଖ ମୋ ନିଶାନି ତୋ ଭାଇ ହାତରେ, 1, 2, 3।
କଣ ମୁଣ୍ଡି ଦବୁ? ଚାଲନ୍ତୁ, ଏବେ ମାନେ ବାହାରିଲୁ ମନ୍ଦିର ଠିକି, ଯୋଉଠି ଏନଗେଜମେଣ୍ଟ ହବ ସେଠିକି ଯିବୁ। ହେଲା ତ, ଘର ପୁରା ଗହଳି ଗହଳି କି ବହୁଲ, ଯୋଉ ଗରମ ହଉଛି ଆଉ କଣ। ଲଭିଲି, ହଁ, ଲଭିଲି ଯାଇଛି। ଏ ମାମି, ଆସୁନୁ। ଆରେ ତୁ ଆସୁନୁ ବୋଲେ ନା ଏଇଟା। ମୋ ମାଟାର ସରିବନି, ସେ ଥାଉ, ମୁଁ ପଳେଇ ତାକୁ ଛାଡ଼ି।
ତୁ ଚପଲ ପିନ୍ଧିଲୁ?
ମୁଁ ଚପଲ ଦୁଆର।
ଏଇଟା କାହାର ସବୁ।
ରାନୁ କହିଲା, ରାନୁ କହିଲା ଯେ।
ର, ଏଇଠି ର, ବସ ଏ ଝିଅ ପିଲେ, ବସ।
ମୁଁ ଡାକି ଦଉଛି।
ରାନୁ କହିଲା। ଚାଲ, ଚାଲନ୍ତୁ, ଏବେ ଆମେ ରାନୁ ହେରିକା ସମସ୍ତେ ଏଥିରେ ମିଶିକି ପଳେଇ ଆସିଛୁ। ଆମେ ଆକ୍ଚୁଆଲି ଯାଉଛୁ, ଯୋଉଠି ଏନଗେଜମେଣ୍ଟ ହବ ସେଇଠିକି ଯାଉଛୁ। ଆକ୍ଚୁଆଲି ଏଇ ରାସ୍ତା ଦେଖିଲେ ଆକ୍ଚୁଆଲି ମୋର ବହୁତ କଥା ମନେ ପଡୁଛି, କାହିଁକିନା ଏଇଟା ମୋ କଲେଜ ଯିବା ରାସ୍ତା, ବକୁ ରାସ୍ତା। ତ ଯେଉଁମାନେ ଏଇପଟରେ ମୋର ସବସ୍କ୍ରାଇବର ଅଛନ୍ତି, ସେମାନେ ନିହାତି ନିହାତି ଲେଖିବେ କି ଆପଣମାନଙ୍କ ରାସ୍ତାରେ ମୁଁ ଆଜି ଯାଉଛି। ବଟ୍ କ'ଣ କରିବି, ଆପଣଙ୍କୁ ତ ଦେଖା ହେଇପାରିବନି। ହେଲା। ଆଲୋ ରାନୁ, ଏଇ ବକୁ ରାସ୍ତାଟି ଜାଣି ମନେ ପଡୁନି ଆଉ କିଛି।
ଆରେ, ତୁମେ ଓହ୍ଲେଇଲ, ରହିଥା, ଘରଟା କୋଉଠି ବସିଛ କଣ? ସେ ଭିତରେ ବଇଥା।
ମାମା, ମଉସା।
ବ୍ୟାଗଟା ହଁ, ବ୍ୟାଗଟା ଅଛି, ଦେଖ କଣ ବ୍ୟାଗ କରିବା। ନାଇଁ, ଏମିତି ଏଇ ବ୍ୟାଗ।
ଦୁଡ ଅଛି। ପାଉଛି।
ତୁ କଣ ଫଟୋ ଉଠା? ତୁ ଏଇଟା ହିରୋ, ଏଇଟା ହିରୋଟା।
ମୋ ପୁଅକୁ ସବୁ ଦେଖ। ଆରେ ଆସୁନୁ। ମୋ ସୁନ୍ଦରୀ ଲୋ।
ଆମ ଦିଦି।
ଟିକେ ଗୋଡ଼ କାଟିଦେଲ।
ଭଲ ଅଛି। ମାଉସୀ ସାଙ୍ଗେ ଚାଲୁନୁ, ମାଉସୀ ଗଲେଣି।
ଚାଲ ଆ, ମାଉସୀ ଗଲାଣି ଜାଗରା। ବାବୁ ଟିକେ ଧରିଲୁ, ମୁଣ୍ଡିଆ ମାରିଦେ।
ତ ଇଏ ହେଲେ ସିଦ୍ଧେଶ୍ୱର ମହାପ୍ରଭୁ। ବାବୁ ପ୍ରଣାମ କର। ମୋ ବଡ଼ ବୋଉ କାନ୍ଦୁଛି ରାନୁ ବାହା ହେଇଯିବ ବୋଲି। ଭାଉଜ ଲୋ, ଏଇଠି ପ୍ରଣାମ କରୁଛି। ଏଇଠି ମାଇଲି ତତେ, ଏଇଠି ମାଇଲି ତତେ। ବଡ଼ ବୋଉ କାଇଁ କାନ୍ଦୁଛୁ ମା? ହଁ, ଓହୋ, ମୋ କଥା କହୁଛୁ, ପିଠା ନେଇକି ଯିବୁ ମୋ ପାଇଁ। ଏଇଠି ଦେଇଦଉନୁ, ମୁଁ ଖାଇଦେବି ପିଠା। ଚାଲନ୍ତୁ, ଆଜି ସମସ୍ତେ ଏଇଠି ପୁରା ମେଳମାନେ। ଇଏ ହେଲେ ଦି ସମୁଦୁଣୀ, ମାନେ ଲିପାଙ୍କ ଶାଶୁ, ଆଉ ଇଏ ମୋ ମମି। ଆଉ ଇଏ ହେଲା ସବୁ ଯେତେ ଆମ ଘର ଭିତରେ ମୋ ମମି ହେରିକା, ଖୁଡି ହେରିକା ଯେତେ ଅଛନ୍ତି, ଇଏ ସମସ୍ତଙ୍କ ହେଡ ମିନିଷ୍ଟର, ଇଏ ବଡ ବଡ ଯା।
ହଁ, ମୁଁ ଏଠି ମନା କଲେ ମାମା ମନା କଲେ। ଏ ଡୁଡୁ, ଟିକେ ଟିକେ ତ।
ବଡ ତୋର ଆମ କଥା ମନେ ପଡୁନି?
ଏ ଥଣ୍ଡା ନି। ବଡୁ ପରା ମନା କଲା
ଆରେ ଟିକେ ହେଲାଣି ତ ତଣ୍ଟି ପଡିଯାଇଛି।
ଆଉ କିଏ ଅଛି ପିଲା ଏଠି?
ମୋ ପୁଅକୁ ଟିକେ ଦିଅରେ।
ପୁଅ କାହିଁ ସେ ତ କୁଆଡେ ଯାଉଛି ତୋ ପୁଅ?
ଆଉ ସେ ମନ୍ଦିର ଭିତରେ କିଏ ଅଛି ନା କଣ?
ଦନ ପିଇ ଦନ ଭାଇ। ଚାଲନ୍ତୁ, ଷ୍ଟେଜ ଉପରକୁ ଯାଉଛନ୍ତି ମହାରାଣୀ। ହଁ। ତ ଚାଲନ୍ତୁ, ଏବେ ସମସ୍ତେ ଭୋଜି ଭୋଜି ଖାଇସାରିକି ଆମ ଫ୍ୟାମିଲି ଏଇଠି ବସିଛନ୍ତି ସମସ୍ତେ। ତ ବାବା, ଇଏ ତ ଖାଲି ପ୍ରତି 5 ମିନିଟରେ କମ୍ପ୍ଲେନ, ନାକ ଫଟେଇ ଦେଇକି। ହଲୋ ହଲୋ, ତ ପୁରା ଏତେ ଜୋରେ ଗହଳି ଅଛି କି ଆଉ କହିବାର ନାହିଁ। କୋଉଠି ଯାଉନୁ, ତୋର ମାମୁଁ କହିବ। ଆଉ ଗୋଟେ ଯା, ଏଇପଟକୁ ଆ, ଏଇପଟକୁ ଆ।
ଏଇନେ ମାନେ କେକ୍ କାଟିଲେ ମାରିବେ ଏଇନେ।
ଏଇ ଅନେଇଲେ ଏପଟକୁ।
ନା, ହାଇଟ୍।
ଅନେଇଲେ, ଅନେଇଲେ।
କେକ୍
ବରଫ ହେଇଯାଇଛି।
କେକ୍ ମେଲ୍ଟ ହେଇଛି।
ନାଇଁ, ବରଫ ହେଇଯାଇଛି। ଟାଇଟ୍ ହେଇଯାଇଛି ପୁରା। ଦେଖେ ନା, ବାହାରିଲା ଦରକାର ନାହିଁ।
Smile please.
ହଁ।
ସିଆଡ଼େ ଯାଉନ, କେକ୍ କଣ ସିଆଡ଼େ?
ଆରମ୍ଭ କର।
ହେଲା, କାଟିବା ଏଥର?
ହଁ।
ଫାଇନାଲି ସେଇଠି ତ ଫଟୋ ସୁଟ୍ ସରିଲା, କେକ୍ ବି ଦେଖିଥିବେ ଆପଣ, କେକ୍ କଟିଂ ସରିଲା। ଆଉ ଏବେ କ'ଣ ଚାଲିଛି ମୁଁ କହିପାରିବିନି। ତ ସାୟଦ ବି ଫଟୋ ସୁଟ୍ ଚାଲିଛି ଆଉ ଭୋଜି ଭାତ ବି ଖିଆ ସରିଗଲାଣି। ମୁଁ ଏତେ ଏନ୍ଜୟ କରିପାରିନି ଆକ୍ଚୁଆଲି। ସାହେବ ଶେଖର ଆସିକି ବହୁତ ହଇରାଣ କଲେ ମୋତେ। ଦିଦି, ଦିଦି, ସମସ୍ତେ ହାଇ କର। ଦିଦି, ହାତ ହଲଉନ। ଦୀପା ହାତ ହଲା ଲୋ, ଲିପା ହାତ ହଲା, ଏ ଦିଦି ହାତ ହଲା, ଦିଦି। ନା, ହାତ ଜବରଦସ୍ତ ହଲେଇଦେଲି। ଆରେ ହାତ ହଲଉନି। ମମି ହାତ ହଲା, ହାତ ହଲେଇବା ବାଲା ହୋଇଛି, ସେ ପୁରା ଏକ୍ସପର୍ଟ ରଶ୍ମିତା। ଆଉ ଇଏ ମୋ ମମି, ଯିଏ ମତେ ଜମା ଫୋନ କରିନି, ପଚାରୁନି।
ନା, ମୁଁ ବ୍ୟସ୍ତ ଭିତରେ ରହିଯାଉଛି, ପଚାରୁନି।
ଫୋନ କଲେ ଦବାକୁ ପଡିବ।
ପଚାର, ଝିଅମାନେ କଣ ନେଲେ ସବୁ ଯାଇ।
ନାଇଁ, ମତେ ବି ସମୟ ହଉନି, ମୋ ମମିକି ଫୋନ କରିପାରୁନି। ଆଉ ଇଏ ହେଲା ମୋ ମମିର ଜେରକ୍ସ କପି। ଇଏ ହେଲା ତାର ମଝିଆଣୀ ଯା, ଆଉ ଇଏ ହେଲେ ବଡ ଯା। ମଝିଆଣୀ ତୁ ଲୋ?
ମଝିଆଣୀ।
ଆଉ ବାକି ଇଏ ତ ଆମ ପରିବାର। ଏ ବୋପା, ଇଏ ଆସିକି ଯୋଉ କଲ କଲ ମତେ କଲେଣି, ମୋ ମାନେ ଆଜିର ଏଇ ଅକେଜନଟାକୁ ମୁଁ ଜମା ବି ଏନ୍ଜୟ କରିପାରିନି। ଖାଲି କାହା ନାକ ଫାଟି ଯାଉଛି, କିଏ ପଡ଼ି ଯାଉଛି, ତ ଏମିତି ହେଇକି ମୋ ଦିନଟି ଯାକ ଏମିତି ସରିଗଲା। ତେଣୁ ଯାହା ବି ହଉ, ଆମେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ଜାଣିନି ଆଜିର ଦିନଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।